ନମସ୍କାର, ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଏନଭାରମେଣ୍ଟାଲ ଷ୍ଟଡିଜ୍ର ପେଡାଗୋଜି ବିଷୟରେ ଆଲୋଚନା କରିଥିଲେ, today we discuss about the mathematics pedagogy, ଯେଉଁଟାକି CTET paper 1 ପାଇଁ ଏବଂ 2011ର କ୍ୱେଶ୍ଚିନ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, problem solving as a strategy of doing mathematics involves. ଯେଉଁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଅଛି ମ୍ୟାଥମେଟିକ୍ସର, ସିଏ ଚାରିଟା ଭିତରୁ କାହାକୁ ଇନଭଲ୍ଭ କରୁଛି? ଫାର୍ଷ୍ଟ ଦେଲା ଅପସନ୍ ଏକ୍ସଟେନ୍ସିଭ ପ୍ରାକ୍ଟିସ୍, ସେକେଣ୍ଡ ଦେଲା using clues to arrive at a solution, third ଦେଲା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଆଉ ଫୋର୍ଥ ଦେଲା ଏଷ୍ଟିମେସନ୍। ଏଇ ଯେଉଁ ଚାରିଟା ଭିତରୁ ଆମର ସଠିକ ଅପସନଟା କୋଉଟା? ପ୍ରୋବ୍ଲେମ ସଲଭିଂ କଲେ ଶିକ୍ଷାର୍ଥୀମାନଙ୍କର କ'ଣ ଇନଭଲଭମେଣ୍ଟ ହେଉଛି? ଏକ୍ସଟେନ୍ସିଭ ପ୍ରାକ୍ଟିସ୍ ହେଉଛି ନା using clues to arrive solution, କିଛି ହିଣ୍ଟସ୍ ମିଳୁଛି ବା କ୍ଲୁ ମିଳୁଛି ତାଙ୍କୁ ସଲ୍ୟୁସନରେ ପହଞ୍ଚିବା ପାଇଁ, କିମ୍ବା ସମସ୍ତେ ଆକ୍ଟିଭ ହେଇ କାମ କରୁଛନ୍ତି ଯୋଉଟା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍, କିମ୍ବା ଏଷ୍ଟିମେସନ୍ ତାଙ୍କ ଚାରିଟା ଭିତରୁ ମିଳୁଛି। ତ ଆମର ଏଇ ଯୋଉ ଚାରିଟା ଭିତରୁ ୟାର ଆନ୍ସର ଆସିବ ଆମର question A option number 3, activity based approach। କାହିଁକି ନା ପ୍ରୋବ୍ଲେମ ସଲଭିଂ ମେଥଡରେ ଯେତେବେଳେ ଆମେ କୌଣସି ପ୍ରକାର ଆକ୍ଟିଭିଟି କରୁଛେ, ସେତେବେଳେ କ'ଣ ହେଉଛି ନା ଆମକୁ ଆକ୍ଟିଭିଟି କରିବା ଫଳରେ ହିଁ ଆମେ ପ୍ରୋବ୍ଲେମଟାକୁ ସଲ୍ଭ କରିପାରୁଛେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 number question, the purpose of a diagnostic test in mathematics is. ମ୍ୟାଥମେଟିକ୍ସରେ ଗୋଟେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା ପାଇଁ ଆମେ ସେଥିରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲେ କ'ଣ ସେଥିରୁ ଜାଣିପାରିବା? ଏଠି ଯେଉଁ ଫାର୍ଷ୍ଟ ଅପସନ୍ ଅଛି, to know the gaps in children's understanding, to give feedback to the parents, to fill the progress report, to plan the question paper for the end term examination. ପ୍ରଥମେ ଆମେ ପ୍ରଶ୍ନକୁ ବୁଝି ସାରିଲା ପରେ ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖିବା ଆବଶ୍ୟକ, କାହିଁକି ନା ଅପସନ୍ ଗୁଡ଼ିକର ଯାହାର ପସିବିଲିଟି ବେଶୀ ଥିବ ସେଇଟା ହିଁ ଆନ୍ସର ହେବ। ତ ଫାର୍ଷ୍ଟ ଅପସନ୍ ଅଛି, ତ ଚିଲଡ୍ରେନ୍ ମାନଙ୍କ ଭିତରେ ଗ୍ୟାପ୍ସ ରହିଯାଉଛି, କ'ଣ ପାଇଁ ଛୁଆଟା ବୁଝିପାରୁନି ସେଇଟା ଜାଣିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିଥାଉ। ସେକେଣ୍ଡ ଅପସନ୍ ଅଛି ନା ପ୍ୟାରେଣ୍ଟସକୁ ଫିଡବ୍ୟାକ୍ ଦେବା ପାଇଁ କରିଥାଉ। ଥାର୍ଡ ଅଛି ପ୍ରୋଗ୍ରେସ ରିପୋର୍ଟ ଫିଲ୍ଅପ୍ କରିବା ପାଇଁ ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଦରକାର, କିମ୍ବା ଯୋଉଟା ଫୋର୍ଥ ଅପସନ୍ ଅଛି, plan the question paper for the end term examination, examination term end ପରେ ସେ ମାନେ ସେଇଥିପାଇଁ ଏଇ ଟେଷ୍ଟଟା କରାଯାଉଛି। ତ ୟାର ଯୋଉ ସଠିକ ଆନ୍ସର ଆସିବ, ସେ ସଠିକ ଆନ୍ସରଟା ହେଉଛି to know the gaps in children understanding। ଛୁଆମାନଙ୍କୁ ଯୋଉ ଗ୍ୟାପ୍ସ ରହିଯାଉଛି ତାଙ୍କ ଭିତରେ, ସେଇଟା ଜାଣିବା ପାଇଁ ଏଇ ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା କରାଯାଉଛି। ନେକ୍ସଟ ଆସିଲା question number 3. Bikash teaches mathematics to class 56 student. He believes that conducting a test is effective if the feedback. Again, I repeat the question. Bikash teaches mathematics to a class of 56 students. Total 56 students ଅଛନ୍ତି। He believes that conducting a test is effective if the feedback is given immediately. ସେ ଗୋଟେ ଟେଷ୍ଟ କରୁଛି ତାର ଫିଡବ୍ୟାକ୍ ପାଇବା ପାଇଁ ଏବଂ ଶିକ୍ଷକ କ'ଣ କରୁଛନ୍ତି, ଗୋଟେ 10 ମାର୍କସର ଗୋଟେ ଟେଷ୍ଟ କରୁଛନ୍ତି। Conduct a short test, class test, 10 marks. What is the best possible way of giving the feedback? ୟା ଭିତରୁ କୋଉଟା ପସିବୁଲ we ଅଛି ଫିଡବ୍ୟାକ୍ ଇଫେକ୍ଟିଭ କରିବା ପାଇଁ? ଫାର୍ଷ୍ଟ ଅପସନ ଦେଲା, he can let the student check each other answer, he can explain the solution of each problem on the board and ask the student to check their own, and he can hold class discussion on the way which they have got their solution and which the effective strategy to arrive at the question answer. Next four option ହେଲା, pick out the copy at random and discuss the method followed in the copy. ଏ ଯୋଉ ଚାରିଟା ଅପସନ ଅଛି, ଏ ଚାରିଟା ଅପସନରେ କ'ଣ ହେଲା? ତା ଫାର୍ଷ୍ଟ ଅପସନରେ ଅଛି ନା ଯୋଉ ଶିକ୍ଷାର୍ଥୀମାନେ ରହିଛନ୍ତି ସେମାନଙ୍କର ଆନ୍ସରକୁ ସେମାନେ ଚେକ୍ କରିବା ପାଇଁ। ସେକେଣ୍ଡ ଅପସନରେ ଅଛି ଶିକ୍ଷକ ବ୍ଲାକବୋର୍ଡରେ ସବୁ ଆନ୍ସର ଲେଖିବେ, ଛୁଆମାନେ ଚେକ୍ କରିବେ। ଆଉ ଥାର୍ଡରେ ଅଛି ଯୋଉଟା ଛୁଆମାନେ ସବୁ ଡିସ୍କସନ କରିବେ ନିଜ ନିଜ ଭିତରେ କ୍ୱେଶ୍ଚନ ଆନ୍ସର, ଆଉ କୋଉଟା ଠିକ କ୍ୱେଶ୍ଚନ ଆନ୍ସର ସେମାନେ ଜାଣିପାରିବେ। ଆଉ ଯୋଉ ଫୋର୍ଥ ନମ୍ବର ଅପସନ ଅଛି, ରାଣ୍ଡମଲି ସେମାନେ କପି ନିଜ ନିଜ ଭିତରେ ଡିଷ୍ଟ୍ରିବ୍ୟୁଟ କରିକି ତାପରେ ସେ ଯୋଉ ମେଥଡଟାକୁ ଫଲୋ କରିବେ। ଏଥିରୁ ଯୋଉ କରେକ୍ଟ ଆନ୍ସରଟା ହବ ସେଇଟା ହେଉଛି question number sorry option number 3. Then four question, pick out any copy at random and discuss the method following the copy. ଏଟା question option number 4 ପୂର୍ବ question ର। Next ଅଛି question number 4 ରେ, to introduce the concept of area a teacher can start with. ଯେତେବେଳେ ଗୋଟେ ଏରିଆର କନସେପ୍ଟ ମ୍ୟାଥମେଟିକ୍ସ ରେ ପଢା ହବ, ତାହେଲେ ସେଥିରେ କଣ କରାଯିବ? ସେଟା ଯୋଉ ଚାରିଟା ଅପସନ ଅଛି, comparing area of any figures with the help of different objects like palm, leaf, pencil, notebook. ଯେ ସେ କମ୍ପାରିଂ ମାନେ ଏରିଆକୁ କମ୍ପାରିଜନ କରିବା ପାଇଁ ଡିଫରେଣ୍ଟ ଅବଜେକ୍ଟ ନେବେ, ଯେମିତି ପାମ୍ର ଅବଜେକ୍ଟ ନେଇପାରନ୍ତି, ଲିଫ୍ ନେଇପାରନ୍ତି, ପେନସିଲ ନେଇପାରନ୍ତି କିମ୍ବା ନୋଟବୁକ୍ ନେଇପାରନ୍ତି। ଏଇଟା ହେଲା ଫାର୍ଷ୍ଟ ଅପସନ। ସେକେଣ୍ଡ ଅପସନ ହେଲା calculating area of a rectangle by finding length and breadth of a rectangle and using the formula for area of a rectangle.
ସେକେଣ୍ଡ ଦେଲା, ଗୋଟେ ରେକ୍ଟାଙ୍ଗଲର ଏରିଆ କାଲକୁଲେଟ୍ କରିବା ପାଇଁ ସେ ଲେନ୍ଥ ଆଉ ବ୍ରେଥ୍ ନେଇପାରିବେ। And calculating area of figures with the help of counting unit square. ଏବଂ ଯୋଉ ଏରିଆ କାଲକୁଲେଟିଂ କରିବେ, ସେମାନେ ୟୁନିଟ୍ ସ୍କୋୟାର ନେଇକି କରିବେ। ଏବଂ ଫୋର୍ଥ ଅପସନ୍ ଯୋଉଟା ଅଛି, explaining of formula for finding area of figures of different shapes. Formula ସେ ଡିସ୍କସନ୍ କରିବେ, ଯୋଉଟାକି ବିଭିନ୍ନ ପ୍ରକାର ଡିଫରେଣ୍ଟ ସେପ୍ସ ନେବେ। ଡିଫରେଣ୍ଟ ସେପ୍ସ ନେଲା ପରେ ତାପରେ ସେ କ'ଣ କରିବେ? କମ୍ପାରିଂ କରିବେ। ତ ଏଇଠି ଯୋଉ ଠିକ ଉତ୍ତରଟା ଆସିବ ଆମର first option, comparing area of any figures with the help of different objects. ପ୍ରଥମେ ସେ ଏରିଆର କନସେପ୍ଟ ଦେବା ପାଇଁ କ'ଣ କରିବେ ନା ଡିଫରେଣ୍ଟ ଅବଜେକ୍ଟ ହିଁ ନେବେ। ତ ଏଠି ଆମର ଆନ୍ସର ଆସିବ ଅପସନ୍ ନମ୍ବର 1। ନେକ୍ସଟ ଆମର ଆସିବ କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 କ'ଣ ଅଛି? କ୍ୱେଶ୍ଚନ ନମ୍ବର 5 ହେଉଛି, to introduce the concept of fraction, a teacher can begin with. ଯେତେବେଳେ ଫ୍ରାକ୍ସନର କନସେପ୍ଟ ସେ ଇଣ୍ଟ୍ରୋଡ୍ୟୁସ କରିବେ, ସେଇ ଭିତରେ ସେ କ'ଣ କରିବେ ନା identify numerators and denominator of different fraction. ସେ ଡିଫରେଣ୍ଟ ଫ୍ରାକ୍ସନ ନେବେ, ତା ଭିତରେ ନ୍ୟୁମରେଟର କୋଉଟା, ଡିନୋମିନେଟର କୋଉଟା ବାଛିବେ। ସେକେଣ୍ଡ ଦେଲା finding fraction on a number line. ଗୋଟେ ନମ୍ବର ଲାଇନ୍ ଡ୍ର କରିବେ, ସେଥିରେ ଫ୍ରାକ୍ସନକୁ ଦେଖେଇବେ। ଥାର୍ଡ ଦେଲା writing fraction in the form a by b of where b is not equal to 0. ପ୍ରଥମେ ଫ୍ରାକ୍ସନ ଗୁଡ଼ା ଯେମିତି 1 by 2, 2 by 3 ଏମିତି ଲେଖିବେ। ଏବଂ identify the fractional part of these things around them. ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଥିବା ଫ୍ରାକ୍ସନାଲ ପାର୍ଟ ତାକୁ ସେ ଖୋଜିବେ। ତ 5 ନମ୍ବରର ଯୋଉ ଆନ୍ସର ଆସିବ, 4 ନମ୍ବର ଅପସନ ଆସିବ, କାହିଁକିନା ସେ ଶିକ୍ଷାର୍ଥୀକୁ ତାର ଯୋଉ ଏରାଉଣ୍ଡିଂ ସରାଉଣ୍ଡିଂରେ ଯୋଉ ଯୋଉ ଥିବ ଜିନିଷ, ସେ ଫ୍ରାକ୍ସନାଲ ପାର୍ଟ ନେଇକି ଯଦି ତାକୁ ବୁଝାଯିବ, ତାହେଲେ ସେ ଠିକ ଭାବରେ ବୁଝିପାରିବ। ତ answer is option number 4. Next ଆମେ ଯିବା କ୍ୱେଶ୍ଚନ ନମ୍ବର 6କୁ। While teaching comparison of fraction, ଯେତେବେଳେ comparison of fraction ଆମର ପଢା ହଉଛି, suppose there is a fraction is 3 by 5, 3 by 7. Rohit response was, since the numerator are same, the since 3 by 7 is bigger than 3 by 5, this is suggested that. Rohit ଗୋଟେ ବୋଲି ପିଲା ଅଛି, ଯିଏକି 3 by 5 ଆଉ 3 by 7 କୁ ଯେତେବେଳେ କମ୍ପାରିଜନ କରୁଛି, ସେ କହୁଛି ନ୍ୟୁମରେଟର ତ ସେମ୍ ଅଛି 3 3, କିନ୍ତୁ ଯୋଉ ଡିନୋମିନେଟର ଅଲଗା ଅଲଗା ଅଛି। ସେ କହୁଛି 3 by 7 ଟା ଯୋଉଟା, ସେଟା 3 by 5 ରୁ ମାନେ ବଡ ହେଇଯାଉଛି। ତାହେଲେ ଏଠି ସେ ଷ୍ଟୁଡେଣ୍ଟର କ'ଣ ଅସୁବିଧା ଅଛି? ସେ ଦେଇଛି, Rohit does not understand the magnitude of the fraction. ରୋହିତକୁ ମ୍ୟାଗ୍ନିଚ୍ୟୁଡ ଅଫ ଫ୍ରାକ୍ସନ ଜଣା ନାହିଁ। କିମ୍ବା Rohit does not know the concept of numerator, denominator. Numerator ଆଉ ଡିନୋମିନେଟର ବିଷୟରେ ରୋହିତ ଜାଣିନାହିଁ। Rohit does not know the concept of equivalent fraction. Equivalent ଫ୍ରାକ୍ସନର ତାର କୌଣସି ଧାରଣା ନାହିଁ। ବା Rohit has not practised well. କିମ୍ବା ସେ ଠିକ ଭାବରେ ପ୍ରାକ୍ଟିସ କରିନାହିଁ। ଏଇ ଯୋଉ ଚାରିଟା ଭିତରୁ ଆମର ଅପସନ ନମ୍ବର ସି ହେଉଛି ଏହାର correct answer. Rohit does not know the concept of equivalent fraction. କାହିଁକି ନା ରୋହିତକୁ ଇକ୍ୱାଭାଲେଣ୍ଟ ଫ୍ରାକ୍ସନ ଟୋଟାଲ ଭାବରେ ଜଣା ନାହିଁ। ତାପରେ ରହିଛି ଆମର next question number 7. Question number 7 ଅଛି, when teaching addition of fraction, a teacher came across the following error. ମାନେ 1 by 2 plus 1 by 3 is equal to 2 by 5. ଯେତେବେଳେ ଟିଚର ଗୋଟେ ମାନେ ପ୍ଲସ୍ ଦଉଛନ୍ତି ଫ୍ରାକ୍ସନରେ, ସେତେବେଳେ କ'ଣ ପାଇଁ ଏଇ ଏରର ଦେଖାଯାଉଛି? What remedial action can the teacher take in such a situation? ଛୁଆମାନଙ୍କୁ ଦିଆହେଇଗଲା 1 by 2 plus 1 by 3, ଛୁଆ ଲାଗିଦେଲେ 2 by 5. ତ ଏଇ ଯୋଉ ସିଚୁଏସନରେ ଟିଚର କ'ଣ ରିମେଡିଆଲ କରିବେ? ଫାର୍ଷ୍ଟ ଅପସନ ଅଛି, ask the child to practise as much as he can. ଯେତେ ଅଧିକ ପାରିବେ ସେ ପ୍ରାକ୍ଟିସ କରାଇବେ। No intervention is needed because he will understand as grows. କିଛି ତାକୁ ଇଣ୍ଟରଫିୟର କରିବା ଦରକାର ନାହିଁ, ସେ ଧୀରେ ଧୀରେ ଶିଖିବେ। Then third, help the child to understand the magnitude of the each fraction. ପ୍ରଥମେ ପ୍ରତ୍ୟେକ ଫ୍ରାକ୍ସନର ମ୍ୟାଗ୍ନିଚ୍ୟୁଡ ତାଙ୍କୁ ଶିଖିବାକୁ ପଡ଼ିବ। ବା ଲାଷ୍ଟ ହେଲା, help the child to understand the concept of LCM. କିମ୍ବା LCM ର ଧାରଣା ତାଙ୍କୁ ଦେବେ, କେମିତି ପ୍ଲସ୍ କଲାବେଳେ LCM ତାଙ୍କୁ ଦରକାର ହେଉଛି, ତାର ଧାରଣା ଦେବେ। ତ ଆନ୍ସର ଏଇଟା ଯୋଉଟା ହବ, ଏଇଟା ହବ option number 4, help the child to understand the concept of LCM. Then next ଆମେ ଯିବା କ୍ୱେଶ୍ଚନ ନମ୍ବର 8 କୁ। କ୍ୱେଶ୍ଚନ ନମ୍ବର 8 ଅଛି, the chapter is in the NCERT textbook of mathematics of class 4 have titles like The Junk Sellers, Trip to Bhopal, The Way the World Looks, The Shift Has Been Done To. ଆମର ଯୋଉ NCERT text book ରହିଛି କ୍ଲାସ 4 ର, ସେଇଥିରେ ଯୋଉ ଟାଇଟଲ ଗୁଡ଼ା ଦେଇଛି, The Junk Seller, Trip to Bhopal, The Way the World Looks, ଏଇ ଯୋଉ ଟାଇଟଲ ଗୁଡ଼ା ଦେଇଛି, ଏଇଥିରେ କ'ଣ ମ୍ୟାଥମେଟିକାଲ ଜିନିଷ ଅଛି? ସେ ଦେଲା first option, challenge the student to guess the mathematical content in the chapter. ଏଇ ଯୋଉ ନାଁ ଗୁଡାକ ଦେଇଛି, ସେ ଚ୍ୟାଲେଞ୍ଜ କରିଛି ଷ୍ଟୁଡେଣ୍ଟ ମାନଙ୍କୁ କୋଉ ମ୍ୟାଥମେଟିକାଲ କଣ୍ଟେଣ୍ଟ ୟା ଭିତରେ ଅଛି। ସେକେଣ୍ଡ ହେଲା, make them understand differently. ତାକୁ ଅଲଗା ଭାବରେ ତାଙ୍କୁ ବୁଝେଇବାକୁ ଚାହୁଁଛି। Make it interesting by relating it to everyday life.
ଏଭ୍ରିଡେ ଲାଇଫରେ ସିଏ କ'ଣ ଇଣ୍ଟରେଷ୍ଟିଂ କରିପାରିବେ ମ୍ୟାଥକୁ, ତା ଉପରେ ନେଇକି ଏଥିପାଇଁ କରାଯାଇଛି। କିମ୍ବା know about the selling junk and travelling, ଏବଂ ଟ୍ରାଭେଲିଂ ବିଷୟରେ ଜାଣିବା ପାଇଁ ବା ସେଲିଂ ଜଙ୍କ ଉପରେ ଜାଣିବା ପାଇଁ ଏଇଟା କରାଯାଇଛି। ତ ୟାର ଯେଉଁ ସଠିକ୍ ଆନ୍ସର ଆମର ଆସିବ କ୍ୱେଶ୍ଚନ ନମ୍ବର 8ର third option, make in interesting by relating into everyday life, ଯୋଉଟା ଆମର NCF 2005ରେ ବି ଅଛି ନା। ଆମର ଯେଉଁ କ୍ଲାସରୁମଟାକୁ ଆମେ ବାହାରର ଜିନିଷ ସହିତ ଯୋଡ଼ିବା, ସେଇଟା କୁହାଯାଇଛି make in interesting by reading in everyday life। ଯୋଉଟା ଏଭ୍ରିଡେ ଲାଇଫରେ ଚାଲିଛି, ତାକୁ ନେଇକି କେମିତି କରାଯିବ, ସେଇଥିପାଇଁ ଏ ନାଁ ଗୁଡ଼ା ଦିଆଯାଇଛି। ନେକ୍ସଟ ଆମର ହେଲା question number 9. Question number 9, to be a good mathematician, one must be able to. ଜଣେ ଗୁଡ୍ ମ୍ୟାଥମେଟିସିଆନ ହେବା ପାଇଁ ତାର କ'ଣ ରହିବା ଦରକାର? ଫାର୍ଷ୍ଟ ହେଲା memorize most of the formula, ଅଧିକା ଫର୍ମୁଲା ମନେ ରଖିବା ଦରକାର। Solve the problem in no time, ପ୍ରୋବ୍ଲେମକୁ ଠିକ୍ ଟାଇମରେ ମନେ ରଖିଥିବା ଦରକାର ବା ପ୍ରୋବ୍ଲେମକୁ ମନେ ସଲ୍ଭ କରେକ୍ଟ ଟାଇମରେ କରିବା ଦରକାର। Understand, apply and make connection across the concept, ତାର ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ଆପ୍ଲାଏ କରିପାରୁଥିବା ଦରକାର ଏବଂ କନେକ୍ସନ କରିପାରୁଥିବା ଦରକାର କନସେପ୍ଟ ଉପରେ। ନା master the technique of answering question, ଏବଂ 4 ନମ୍ବର ଅପସନ୍ ହେଉଛି ଆନ୍ସର ଦେବାରେ ତାର ବହୁତ ଗୁଡ଼ିଏ ସେ ଟେକ୍ନିକ୍ ଜାଣିଥିବା ଦରକାର। ତ 9 ନମ୍ବର ଏଇଟା ଯେଉଁ ଥାର୍ଡ ହେବ ତାର ଆମର ଆନ୍ସର। କାହିଁକି ନା ଜଣେ ଗୁଡ୍ ଯିଏ ମ୍ୟାଥମେଟିକ୍ସିଆନ ହେବ, ସିଏ ଜିନିଷଟାକୁ ବୁଝିପାରୁଥିବ, ତାର ଅଣ୍ଡରଷ୍ଟାଣ୍ଡିଂ ଥିବ, ସବୁ ଜାଗାରେ ସେ ଆପ୍ଲାଏ କରିପାରୁଥିବ ଏବଂ ସେ କନସେପ୍ଟଟାକୁ ବିଭିନ୍ନ ଜାଗାରେ ସିଏ କନେକ୍ଟ କରିପାରୁଥିବ, ତାହେଲେ ସେ ଜଣେ ଗୁଡ୍ ମ୍ୟାଥମେଟିକ୍ସିଆନ ହେଇପାରିବ। ତାହେଲେ ୟାର ଯେଉଁ ଆନ୍ସର ଆସିବ option number 3. Then next ଆମେ ଯିବା last question, question number 10. Start discussion in the class on things in the child's environment which roll and slide. Help children to look at the shapes and see how some things roll and other slide. ଏହାର ସୋର୍ସ ହେଉଛି ମ୍ୟାଥ ମ୍ୟାଜିକ୍ 2 NCERT ର, ଯୋଉଟା ଆମର start a discussion class things in the child's environment, roll ଆଉ ସ୍ଲାଇଡ୍ ଉପରେ ଗୋଟେ ଏଠି କ'ଣ ହେଉଛି ନା ଡିସ୍କସନ୍ ହେଉଛି। ଡିସ୍କସନ୍ ହେଲା ପରେ କୋଉଥିରେ ଏଇଟା ଦିଆଯାଇଛି? NCERT ର ଯୋଉ ମ୍ୟାଥ ମ୍ୟାଜିକ୍ 2 ବହିରେ ଅଛି। ତ ଏଠି suggestion like this have been given in the NCERT text book of class 2 helps the teacher understand that. ଏଥିରୁ ଟିଚର ଯୋଉ ଅଣ୍ଡରଷ୍ଟାଣ୍ଡ କରିବେ କ୍ଲାସ୍ 2 NCERT text ବୁକ୍ରୁ, ସେଥିରୁ ସେ କ'ଣ କରିବେ? ଏଠି ଯୋଉ ଅପସନ୍ ଦେଇଛି, ଅପସନ୍ 1ରେ ଅଛି ଅପସନ୍ 1ରେ ଦେଇଛି ଆମର discussion is the best strategy for the mathematics classroom. Discussion ଯୋଉଟା ଆମର ମ୍ୟାଥମେଟିକ୍ସ କ୍ଲାସରୁମ୍ର ବେଷ୍ଟ ଷ୍ଟ୍ରାଟେଜି ପାଇଁ ଦେଇଛି। It is imperative for the teachers to draw the children's attention to the things around them. ଏଇଟା ଟିଚରଙ୍କୁ ଯୋଉ ଚିଲଡ୍ରେନ୍ସଙ୍କର ଚତୁଃପାର୍ଶ୍ୱ ଯୋଉ ଜିନିଷ ଅଛି ତାକୁ ଆଟେନସନ କରିବା ପାଇଁ ଦେଇଛି। And discussion supplemented with demonstration help student to understand concept better. ଏଇ ଡିସ୍କସନ ସପ୍ଲିମେଣ୍ଟ କରିବ ବା ଡେମନଷ୍ଟ୍ରେଟ୍ କରିବ ଷ୍ଟୁଡେଣ୍ଟ ମାନଙ୍କୁ କନସେପ୍ଟକୁ ଭଲ ଭାବରେ ବୁଝିବା ପାଇଁ। ଏବଂ 4 ନମ୍ବର ଅପସନ୍ ଅଛି ଯୋଉ discuss bring multiple perspective in the classroom, ଏବଂ କ୍ଲାସରୁମ୍ରେ ମଲ୍ଟିପୁଲ ପର୍ସପେକ୍ଟିଭ ପାଇବା ପାଇଁ ଏଇଟା ୟୁଜ୍ କରାଯାଇପାରିବ। ଯୋଉ ଥାର୍ଡ ଅପସନ୍ ଏହାର answer, discussion supplemented with demonstration with help to the understand concept better. ଏଇଟା ହେଉଛି ତାର ଆନ୍ସର ଅପସନ୍ ନମ୍ବର 3। ତ ଇଏ ଥିଲା 2011 CGT paper 1ର mathematics pedagogy question. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।